ବିବାଦ କାଶ୍ମୀର ସମସ୍ୟା ଉପରେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ଉପରେ ଗୁରୁତ୍ୱ ଦେଇଆସିଛି। 2023 ମସିହା ମେ ମାସ 18 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସଂହତିଶୀଳ ବୟାନ ଦେଇଥିଲେ। ଜାପାନ, ପପୁଆ ନ୍ୟୁଗିନି ଓ ଅଷ୍ଟ୍ରେଲିଆ ଗସ୍ତରେ 6 ଦିନ ଯାଇଥିବା ପ୍ରଧାନମନ୍ତ୍ରୀ କହିଥିଲେ, ସୀମା ବିବାଦ ମାମଲାରେ ଭାରତ ସାର୍ବଭୌମତ୍ୱ ସମ୍ମାନ ରକ୍ଷା ପାଇଁ ସଦା ପ୍ରତିବଦ୍ଧ। ଭାରତର ସକଳ ପ୍ରୟାସ ସତ୍ତ୍ୱେ ପାକିସ୍ତାନ ସହିତ ଚୀନର ଅଯୌକ୍ତିକ ସାମରିକ ସମ୍ପର୍କ କେବଳ ଭାରତ ନୁହେଁ, ବିଶ୍ୱ ପାଇଁ ବିପଦର କାରଣ। ମାନବୀୟ ମର୍ଯ୍ୟାଦା ଉପରେ ଅଣରକ୍ଷଣଶୀଳ ପ୍ରଭାବ ବିସ୍ତାରର ଯେଉଁ ପଥରେ ଏବେ ପାକିସ୍ତାନ ଓ ଚୀନ ଏକତ୍ର ହେବାକୁ ପ୍ରୟାସ କରୁଛନ୍ତି, ଭାରତ ପାକିସ୍ତାନ ଆନ୍ତର୍ଜାତୀୟ ସୀମା ଜମ୍ମୁ ସେକ୍ଟରରେ ଆକ୍ରମଣ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।